ଚାନ୍ଦବାଲିରେ ସୋଫିଆ ଇଂଲିଶ ମିଡିୟମ ସ୍କୁଲ 21ତମ ବାର୍ଷିକ ଉତ୍ସବ ପାଳନ। ସ୍କୁଲର ବାର୍ଷିକ ପତ୍ରିକା ଉନ୍ମୋଚନ। ଚାନ୍ଦବାଲି ବ୍ଲକରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୋଫିଆ ଇଂଲିଶ ମିଡିୟମ ସ୍କୁଲର 21ତମ ବାର୍ଷିକ ଉତ୍ସବ ମା କାଳୀପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକରେ ସ୍କୁଲର ଅଧ୍ୟକ୍ଷ ଦଶରଥ ମିଶ୍ର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତରୁଣ ସେନ ପଣ୍ଡା ଓ ସ୍କୁଲ ଚେୟାରମ୍ୟାନ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସ୍କୁଲର ମୁଖପତ୍ର ପତ୍ରିକା ଡାଜଲିଂ ଷ୍ଟାରକୁ ଉନ୍ମୋଚନ କରିଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସ୍କୁଲ ପକ୍ଷରୁ ତିନି ବିଦାୟୀ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ପରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ସୋଫିଆ ସ୍କୁଲ ଚାନ୍ଦବାଲିରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 21 ବର୍ଷ ଧରି ନିରନ୍ତର ଭାବରେ ଚାନ୍ଦବାଲିରେ ଯେତେବେଳେ ଇଂଲିଶ ମିଡିୟମ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ସେତେବେଳେ ସୋଫିଆ ସ୍କୁଲର ଅବଦାନ ଚାନ୍ଦବାଲି ପାଇଁ ବହୁତ ଅଧିକା। ପ୍ରାଇଭେଟ ସ୍କୁଲ ହେଲେ ମଧ୍ୟ ପିଲାମାନଙ୍କୁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଇଂଲିଶ ମିଡିୟମ ସ୍କୁଲର ଯୋଗାଇ ଦେବାଠୁ ଆରମ୍ଭ କରି ପିଲାମାନଙ୍କର ପାଠ ପଢିବା, ତାଙ୍କ ଭବିଷ୍ୟତ ଗଢିବା ପାଇଁ ସୋଫିଆ ସ୍କୁଲ ଗୋଟେ ଉନ୍ନତ ମାନର ସ୍କୁଲ ଏବଂ ଦିନକୁ ଦିନ ଆହୁରି ଇନଫ୍ରାଷ୍ଟ୍ରକ୍ଚର ସ୍କୁଲର ବୃଦ୍ଧି ପାଉଛି, ନବ କଳେବର ହଉଛି। ତେଣୁ ସୋଫିଆ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଯୋଉ ପିଲାମାନେ ସୋଫିଆ ସ୍କୁଲରେ ପଢୁଛନ୍ତି, ଯୋଉ ଗାର୍ଡିଆନ ମାନେ ସୋଫିଆ ସ୍କୁଲରେ ଅଛନ୍ତି, ସମସ୍ତଙ୍କୁ ମୁଁ 21ତମ ବାର୍ଷିକ ଉତ୍ସବରେ ଶୁଭେଚ୍ଛା ଜଣାଉଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।